ଖୋ-ଖୋ ବିଷୟରେ କହ।
ଆଜି ଆମର ବିଦ୍ୟାଳୟରେ ଖୋ-ଖୋ ମ୍ୟାଚ୍ ହେବାକୁ ଯାଉଛି ନବମକୁ ଦଶମ। ସେଥିରେ 9 ଜଣ ଲେଖାଏଁ ପ୍ଲେୟର ରହିଛନ୍ତି। ସାର୍ କହିଲେ ଯେଉଁ ଟିମ୍ ବିଜେତା ହେବ ତାକୁ ଚକୋଲେଟ୍ ଦିଆଯିବ। ସେଥିପାଇଁ ସମସ୍ତେ ଆଜି ଆଗ୍ରହ ସହିତ ଖୋ-ଖୋ ଖେଳିବାକୁ ଆଗେଇ ଆସିଛନ୍ତି। ଦୁଇଟା ଟିମ୍ ସହିତ ଯିଏ ଜିତିବ
ଆଜି ଆମ ବିଦ୍ୟାଳୟରେ ଅନ୍ତ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଆଜି ଆମର ଦୁଇଟି ଟିମ୍ ହେଇଛି। ସେଇ ଟିମ୍ ଭିତରେ ଆଜି ଖେଳ ହେବ, ଯେମିତି ଖୋ-ଖୋ କମ୍ପିଟିସନଟା ହେବ। ଦୁଇଟା ଟିମ୍ ମଧ୍ୟରେ 9 ଜଣ 9 ଜଣ ପିଲା ଅଛନ୍ତି ଆଉ ସେଥିରେ କମ୍ପିଟିସନ ହେବ। କମ୍ପିଟିସନ ହେବା ଫଳରେ ଯିଏ ଫାଷ୍ଟ ହେବ ତାକୁ ଆଜି ଚକୋଲେଟ୍ ଦିଆହେବ।
ଟିକେ ପୂର୍ବରୁ ଆମର ସୁଜିତ ସାର୍ ଯାହା କହିଲେ କି ଆଜି ଆମ ସ୍କୁଲରେ ଗୋଟିଏ ଦଶମ ଓ ନବମ ଭିତରେ ଯେ ଆମ ଖୋଖୋର ପ୍ରତିଯୋଗିତା ବର୍ତ୍ତମାନ ଆମ ପଡ଼ିଆ ମଧ୍ୟରେ ଆମେ ଖେଳିବା, ଯାହାର କି ଆମର ସୁଜିତ ସାର୍ଙ୍କର ଦଳ ବଜରଙ୍ଗ ଦଳ ଆଉ ଆମର ଏଇ ଦଶମ ଟିମ୍ ଆମର ହଉଛି ଡେଙ୍ଗଜେସ୍ ଦଳ ମଧ୍ୟରେ ମୁକାବିଲା ହବ। ଚାଲନ୍ତୁ, ଜୋରଦାର ଲଢେଇ ହବ।
ହେଡ୍ ନବମ, ଏଥି ସହିତ ନବମ ଜିତି ଯାଇଛି ଆମର ନବମ ରନର।
ଜିତିଛି।
ନବମ କ୍ଲାସ୍ ଟସ୍ ଜିତି ରନର ଚଏସ୍ କରିଛି।
ବାସ୍।
ତମେ ନାଇନ୍ ଦେଖିକି ବୁଲିଲା ପରେ ହବ। ନାଇନ୍ ଦେଖିବ, ଏଇ ନାଇନ୍ ରହୁଛି, ତମେ ନାଇନ୍ ନେଲା ଯିବ, ଗଲା ପରେ ସେ କ୍ରସ୍ କରିଦଉନି ସେପଟ, ତମେ ଏପଟ ଡ୍ରାଇଭ୍ ମାରିବ ହେଲା। ତମେ ଏଇଠି ଥଙ୍ଗ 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 ହେଇଯିବ ହେଲେ ଚେନ୍ ଖୋ ହେଲେ ହବନି। ଦେଖ, ତୁ ଏପଟ ସେପଟ ହେଇଯାଉନି ରେ, ସିଧା ଯୁ ସିଧା ହେଇ ଡ୍ରାଇଭ୍ ମାରିବ। କ୍ଲିୟର କରିବା ଯଦି କ୍ଲିୟର ନ ହଉଛି ସେଇଟା ତିନି ଥର ଜଣକୁ ଖୋଦ।
ତିନି ଥର ତ ନହେଲେ ପୋଲ ନେଇ
ତିନି ଜଣଙ୍କୁ ଖୋଦ ଦେଲେ ହେଇଯିବ।
।
ଆରେ କ୍ଲିୟର ହେଲା।
ଫଟୋ ଉଠେଇଲୁ ସେଠାରେ। ସେ ଛୋଟ ପିଲାଟା ବଢିଆ ଡେଉଁଛି ତ ନା ରେ, ନବମର। ହେଇଠି ହେଇଠି ହେଇଠି।
ଆଉ ଜିତେନି ଦଶମ ପିଲା ନାଇଁ କି? ଆଉ ଗୋଟେ ହେଲା।
ଜିତିଗଲ? କିଏ ତମର କ୍ୟାପ୍ଟେନ କିଏ? କାଇଁ କାଇଁ ଉମେଶ କାଇଁ? ଇଏ କ୍ୟାପ୍ଟେନ ନାଇଁ?
ଆମର ଡେଞ୍ଜର ଯଦି 9 MG ପରାଜୟ ବରଣ କରିଛନ୍ତି ବଜରଙ୍ଗ ଦଳ ସହିତ ଓ ଆମର ସ୍କୁଲ ପିଲା ଜିତିଲେ, ସାନ ଭାଇମାନେ ଜିତିଲେ, କିଛି ଦୁଃଖ କରିପାରିଲେ। ଆମେ ଚାହୁଁଛୁ ସମସ୍ତେ ପରସ୍ପର କରମର୍ଦ୍ଦନ କରିକି ନିଜ ନିଜ ଭିତରେ ଇଏ କରିବେ। ଚାଲନ୍ତୁ, କରମର୍ଦ୍ଦନ।
ସମସ୍ତେ ସେଥିପାଇଁ ତାଳି ଗୋଟେ।
ତାଳି ଗୋଟେ।
ଶତ୍ରୁତା ନାହିଁ, ସମସ୍ତେ ପୁରା ଫ୍ରେଣ୍ଡସିପ୍ ହିସାବରେ ଖେଳିବା ଦରକାର। ସେଥିପାଇଁ ଆମେ ବଡ଼ ଭାଇ ଆଉ ସାନ ଭାଇ ହିସାବରେ ଖେଳୁଛନ୍ତି ସେମାନେ ନବମ ଦଶମ। ସେମାନେ ସମସ୍ତେ ଏବେ ହ୍ୟାଣ୍ଡସେକ୍ କରିବେ। ତୁ ଏଇପଟେ ଆସିବୁ।
ଏ ସେ ଧାଡ଼ିରେ ଠିଆ ହସ ନା ତୁ। ଇଆଡ଼େ କ୍ୟାମେରା ହଉଛି, ତୁ ଆଉ ସାଇଡ୍ ସାଇଡ୍ ତାଙ୍କ କରନ୍ତୁ।
ଏଠି ଆଉ ସମସ୍ତେ ତାଳି ଦେବ, ତାଳି ତାଳି। ଖେଳି କେମିତି ଲାଗିଲା?
ନବମ ପିଲାଟା ଖାଲି ଉଡ଼ିଲେ ଆଉ।